ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to YouTube channel Mothers and Love। ତ ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ମାଙ୍କଡ଼ମାନେ କେମିତି ଆସିଗଲେନି। ଆଉ ମୁଁ ବି ତାଙ୍କୁ ଯେତେବେଳେ ବି ଆସେ, ମୁଁ ତାଙ୍କୁ ଖାଇବାକୁ ଦିଏ। ବିସ୍କୁଟ୍ ହଉ, ଆପଲ୍ ହଉ, ଯାହା ବି ମୋ ପାଖରେ ଥିବ, ମୁଁ ଖାଇବାକୁ ଦିଏ। ତ ଦେଖିପାରୁଥିବେ, ମୋ କୁଣ୍ଡରେ ଗୋଟେ କଲରା ଗଛ ଉଠିଥିଲା ଆଉ ମୁଁ ତାକୁ ଲଗେଇ ମାନେ ମଞ୍ଜି ପକାଇ ଦେଇଥିଲି, ଉଠିଥିଲା। ତ ମୋ କଲରା ଗଛ ଦେଖିପାରୁଥିବେ, ବଡ଼ ହେଇଯାଇକିରି ଫଳିଲାଣି। ତ କଲରା ଫଳିଛି, ମୁଁ ଆଜି ବହୁତ ଖୁସି, କାହିଁକିନା ମୋ କଲରା ହେଇଛି ବୋଲିକିରି ମୁଁ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଆଉ କେତେ ସାରା କଲରା ହେଇଛି, ଛୋଟ ହେଇଛି, ବଡ଼ ବି ହେଇଛି, ଆଉ କେତେଟା ବଡ଼ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଗୋଟେ କଲରା ବଡ଼ ହେଇଯାଇଛି ଆଉ ଏଠି ବି ହେଇଯାଇଛି କେତେ କଲରା, ଆହୁରି ବି ଛୋଟ ଛୋଟ କଲରା ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ବାଲକୋନିରେ ଗଛ ଉଠିଥିଲା ଆଉ ଫଳ ବି ଫଳିଛି। ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ କାହାକୁ କାହାକୁ ଭଲ ଲାଗେ? ତ ଦେଖିପାରୁଥିବେ ମାଙ୍କଡ଼ କେମିତି ହେଉଛନ୍ତି, କାହିଁକିନା ମାଙ୍କଡ଼ ଥରେ ହେଇଥିଲା, ତ ଚାରି ପାଞ୍ଚଟା କଲରା ହେଇଥିଲା, ତ ମାଙ୍କଡ଼ ତାକୁ ନେଇଯାଇଥିଲେ, ଖାଇ ଦେଇଥିଲେ ନେଇକିରି। ମୁଁ ଜାଣିନି ମାଙ୍କଡ଼ କଲରା ଖାଆନ୍ତି କି ନାହିଁ, ପିତାକୁ ଖାଇ ଦେଇଥିଲେ, କିନ୍ତୁ ନେଇଯାଇଥିଲେ ଛିଣ୍ଡେଇକିରି। ଆଉ ଏଟା ମାନେ ଦ୍ୱିତୀୟ ଥର ଏ କଲରା ହେଇଛି। ତ ମୁଁ ଆଜି ନେଇଯିବି ତୋଳିକି, କାହିଁକିନା ମାଙ୍କଡ଼ ସବୁ ଆସିଗଲେଣି, ନେଇଯିବେ। ତ କାହିଁକିନା ବଢ଼ିଗଲାଣି କଲରା, ବଡ଼ ବଡ଼ ବି ହେଇଗଲାଣି। ମୁଁ ଆକୁ ନେଇଯିବି ଏବେ। ତ ଦେଖିପାରୁଥିବେ କେତେ ସାରା କଲରା ହେଇଛି, ଆହୁରି ବି କଷି ସବୁ ହେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ କି ମୁଁ କଲରା, ଦେଖନ୍ତୁ, ମୁଁ ଏବେ ତୋଳି ନେଇ ଆସିଲି କଲରା। ତ 8ଟା କଲରା ହେଇଛି।
ବହୁତ ଖୁସି, କାହିଁକି ନା ଗଛ ଯେଉଁ ଲଗେଇଥିଲି, ତ ମଞ୍ଜି ପକାଇ ଦେଇଥିଲି, ପରିବା କାଟୁଥିଲି, ତ କଲରା ଗୋଟେ ପାଚି ଯାଇଥିଲା, ତ ମଞ୍ଜି ପକାଇଥିଲି, ଉଠି ଯାଇଥିଲା ଗଛ।
ତ ମୁଁ ଏବେ ତୋଳି ନେଇ ଆସିଲି।
ଆଉ ଦେଖନ୍ତୁ କେତେ ସାରା କଲରା, କେତେଟା ହେଇଛି, 2, 4, 5, 8ଟା କଲରା। ତ ବହୁତ ଖୁସି, ଯାଉ 8ଟା କଲରା ଫଳିଛି, ମୋ ଗଛ ଲଗେଇଥିଲି, ସେଇଟା ତ ଆସିଛି। ତ ମୁଁ ବହୁତ ଖୁସି। ଦେଖନ୍ତୁ, କଲରା ହେଇଯାଇଛି ମୁଁ ଗଛରେ ଯେଉଁ ଲଗେଇଥିଲି, ଆଉ ପ୍ରଥମ ଫଳିଛି କଲରା। ତ ପ୍ରଥମ ତୋଳିକି ଆଣିଲି, କାହିଁକିନା ଫାଷ୍ଟ ହେଇଥିଲା, ତ ଚାରି ପାଞ୍ଚଟା ହେଇଥିଲା, ତ ମାଙ୍କଡ଼ ସବୁ ନେଇକି ପଳେଇ ଯାଇଥିଲେ। ଫାଷ୍ଟ କଲରା ମାଙ୍କଡ଼ ନେଇଯାଇଥିଲେ। ତ ସେକେଣ୍ଡରେ ଯେଉଁ ଫଳିଥିଲା, ତ ଏବେ ଆଣିଲି। ଆଉ ଏଇଟା ତ ଏବେ ରୋଷେଇ ହେବ, ଗୋଟି ଭଜା ହେବ। ତ ବହୁତ ମୋତେ ଖୁସି ଲାଗୁଛି ଯେ କି ମୁଁ ଲଗେଇଥିଲି କଲରା, ତ ଫଳିଛି। କାହିଁକିନା ଗୋଟେ କିଣିକି ଖାଇବା ଆଉ ନିଜେ ବନେଇ ଲଗେଇଥିବା ଯେଉଁ ଫ୍ରେଶ୍ ମାନେ ବାଡ଼ିରେ, ସେଇଟା କେତେ ଖୁସି ଲାଗେ, ବହୁତ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଆଉ ତ ମୁଁ ସେଇଥିପାଇଁ ଆଜି ବହୁତ ଖୁସି। ଏଇଟା କୁରକୁରେ, ଏଇଟା କ'ଣ କହିଲୁ ବାବା? ଏଇଟା କ'ଣ କ'ଣ? ତ ଯାଉଛି ଏବେ ଆକୁ ନେବି, ରୋଷେଇ ହେବ। ଆଉ କ'ଣ କରିବା, ରୋଷେଇ କରିବା। ତ ମୁଁ ଗୁଗୁ କହୁଛି ମୋତେ ଦିଅ, ମୁଁ ଖେଳିବି। ତ ଯାଉଛି ରୋଷେଇ କରିବି। ବହୁତ ଖୁସି, ମୋ କଲରା ଛୋଟ ଛୋଟ ହଉ ବରଂ, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ତ କାହାକୁ କାହାକୁ ଏମିତି ମାନେ ବାରିରେ ଯେଉଁ ପନିପରିବା ଲଗେଇକି, ଗଛ ଲଗେଇକି ଯେଉଁ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ତ ନିହାତି କମେଣ୍ଟରେ ଜଣେଇ। ମୋତେ ତ ବହୁତ ଖୁସି, କାହିଁକିନା ଆମେ ବାହାର ଜାଗାରୁ, ଗାଁରେ ତ ରହୁନୁ ନା। ତ ସେମିତି ଗୋଟେ କୁଣ୍ଡ ଭିତରେ ମୁଁ ଗୋଟେ ଗଛ ଲଗେଇ ଦେଇଥିଲି କଲରା, ସେ ଏମିତି ଫଳିଛି, ତ ଖୁସି ଲାଗୁଛି। ଆଉ ଓଲୋ। ଆଉ କାହାକୁ କାହାକୁ ଭଲ ଲାଗେ ଏମିତି ସବୁ ଗଛ ଲଗେଇକି ମାନେ କରିବା ପାଇଁ ଫସଲ, ତ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଏଠି ବାହାର ଜାଗାରେ ବାଡ଼ି ନାହିଁ ବୋଲିକି କରିବାକୁ ପାରୁନୁ। ଏଇଟା କ'ଣ? ପେନସିଲ୍। ମୁଁ ଦେଖେଇଲ, ଏଇଟା କିଏ ଦେଇଥିଲେ ଧନ? ସ୍କୁଲରେ ଦେଇଥିଲେ। ତ ମୋ ଗୁଗୁକୁ ଆଜି ସ୍କୁଲରେ ତାଙ୍କ ବାର୍ଥଡେ ଥିଲା ତା ଫ୍ରେଣ୍ଡର, ତ ଫ୍ରେଣ୍ଡ ଗିଫ୍ଟ ଦେଇଛନ୍ତି।
ଦେଖ, ପେନ୍।
ପେନ୍। ତ ମୋ ଗୁଗୁ ପେନ୍ ଦେଇଛନ୍ତି।
ନା, ପେନ୍ ନା, ପେନସିଲ୍।
ପେନସିଲ୍, ସରି, ପେନସିଲ୍। ତ ପେନସିଲ୍ ଦେଇଛନ୍ତି ମୋ ଗୁଗୁକୁ। ତ କହିଦିଅ, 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 ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ अच्छे लगे तो ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛୁ।
Bye bye.
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
Bye bye.